ଚାନ୍ଦା ପାଇଁ କଙ୍ଗାରୁ କୋର୍ଟ। ଚାନ୍ଦା ଦେଇ ନପାରିଲେ ଜମିରୁ ଫସଲ କାଟି ନେବା ସହ ଚାଷ ଜମିରେ ପୂରେଇ ନ ଦେବାକୁ ଧମକ। ପ୍ରଥମେ ଚାନ୍ଦା ନ ଦେଇ ପାରିଲେ ପରେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ଏଭଳି ହତଚକିତ କରିବା ଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ମୂଷାଡିଆ ଗାଁରେ। ଗାଁରେ ବିଭିନ୍ନ ମେଳା ମହୋତ୍ସବ, ଯାନିଯାତ୍ରା ପାଇଁ ଲୋକଙ୍କ ଉପରେ ପଡୁଛି ମୋଟା ଅଙ୍କର ଜୋରିମାନା। ପ୍ରତ୍ୟେକ ପରିବାରର ଜଣ ପିଛା 100 ଟଙ୍କା ଲେଖାଏଁ ଦେବାକୁ ବାଧ୍ୟ କରାଯାଇଛି। ଗାଁର 126ଟି ପରିବାରରୁ 6ଟି ପରିବାର ଚାନ୍ଦା ଦେବାକୁ ଅସମର୍ଥ ହେବାରୁ ସେମାନଙ୍କୁ ଅକଥନୀୟ ନିର୍ଯାତନା ସହିବାକୁ ପଡ଼ିଛି। ଏପରିକି ଗ୍ରାମବାସୀ ସେମାନଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେବା ସହିତ ଯିଏ କଥାବାର୍ତ୍ତା କରିବ ତାଙ୍କ ଉପରେ 500 ଟଙ୍କା ଫାଇନ୍ ପକାଯାଉଛି। ଦୀର୍ଘ 3 ବର୍ଷ ଧରି ନିଜ ଗାଁରେ ନିର୍ବାସିତ ଜୀବନ ବିତାଉଛନ୍ତି 6ଟି ପରିବାର। ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କଲେ ମଧ୍ୟ କେହି ଶୁଣିବାକୁ ନାହିଁ। ସେପଟେ ଗ୍ରାମବାସୀ ଏହାକୁ ଅସ୍ୱୀକାର କରିବା ସହିତ ଏହି 6ଟି ପରିବାର ଗାଁରେ ବିଭେଦ ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ଏନେଇ ତହସିଲଦାର ପରିସ୍ଥିତି ଅନୁଧ୍ୟାନ କରିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମଠୁ ଅଧିକା ଚାନ୍ଦା ଆଦାୟ କରିବାକୁ ଚାହିଁଲେ ଆମେ ଯାହାକି ଦେବା ପାଇଁ ଅକ୍ଷମ ହେଲୁ। ତେଣୁ ଆମେ ବାରଣ କରିବାରୁ ଆମ ଉପରେ ବିଭିନ୍ନ ଅତ୍ୟାଚାର କରାଯାଉଛି। ଆମ ଭିତରୁ ଜଣଙ୍କ ଲୋକ ଘରେ ପଶି ଚାନ୍ଦା ନ ଦେବାରୁ ତା ଘର ଦ୍ୱାର ସୁନା ରୂପା ଧାନ ଚାଉଳ ବିରି ମୁଗ ଯାହା ଥିଲା ଦିନ 8ଟା ବେଳେ ନେଇ ପଳେଇଗଲେ ଏବଂ ବାଟରେ ତାକୁ ଏଇ ଛକ ପାଖରେ, ଆମରି ଗାଁ ଛକରେ ବାଡ଼େଇକି ତା ହାତକୁ ଭାଙ୍ଗିଦେଲେ, କାହିଁ ଚାନ୍ଦା ଦେଉନୁ।
6 ପରିବାରଙ୍କୁ ଅଧିକା ଯେତେବେଳେ ଜୋରିମାନା କରାଗଲା, ସେଥିପାଇଁ ଆମେ ପ୍ରତିବାଦ କରିବାରୁ ସେ ଆମକୁ ଧମକ ଦେଇ ଆମ ଘରୁ ବିରି ମୁଗ ଯାହା ଥିଲା, ଧାନ ଚାଉଳ ସୁନା ରୂପା ସେ ଆମ ଘରୁ ପଶି ନେଇଗଲେ ଏବଂ ବାପାଙ୍କ ହାତକୁ ବାଡ଼େଇ ଭାଙ୍ଗି ଦିଆଗଲା। ସେଥିପାଇଁ ଆମେ ଥାନାରେ ଏତଲା ଦେଲୁ। ଥାନାରେ ଏଫଆଇଆର୍ 2ଟା କରିଛନ୍ତି ଆଉ ଏସ୍ପିଙ୍କୁ ଜଣେଇଛୁ।
ଏ ଫଙ୍କସନ୍ରୁ ସମସ୍ତେ ଚାନ୍ଦା ଦିଏ। କିଛି ଲୋକ ଚାନ୍ଦା ନ ଦେବାରୁ ତାଙ୍କୁ ଏକ ଘରିଆ କରାଯାଇଛି, ତାଙ୍କୁ ବାସନ୍ଦ କରାଯାଇଛି। ଆଉ ସେ
କ'ଣ କ'ଣ ବାସନ୍ଦ କରାଯାଇଛି?
କଥାବାର୍ତ୍ତା କିଏ କରିବେନି ତାଙ୍କ ସାଙ୍ଗରେ, ତାଙ୍କ ଜମି ବାଡ଼ିକି କିଏ ଇଏ କରିବେନି, ଆଉ ଦୋକାନ ଫୋକାନ ବନ୍ଦ, କେହି ଖାଇବେନି। ଯିଏ ଖାଇବେ ସେ ଜୋରିମାନା ଦିଆଯିବ। ଆଉ ଏଇଆ।
ଚାନ୍ଦା ଦେବା ପାଇଁ ଅକ୍ଷମ ନୁହଁ, ସିଏ ଅକ୍ଷମ ହେଉଛନ୍ତି ଏଇ ଯେଉଁ ସୁଦାସୁଦି କରିଛନ୍ତି। ତା ପୂର୍ବରୁ ଯେଉଁ 9000 ଟଙ୍କା ମୁଁ କହିଲି, 14,000 ନେଇକି 9000 କହିଲେ, ସେଇ ଯେଉଁ ଆସିଛି ତାର ଏଇଟା ହେଉଛି ଆଳ। ସେ ଆଳ କରିକିରି କେବଳ ଗାଁଟାକୁ ଭାଙ୍ଗି ଦେବା ପାଇଁ ଏବେ ଚାହୁଁଛନ୍ତି। ଏଗୁଡ଼ା ଭୁଲ କଥା, ବାସନ୍ଦ ନୁହଁ। ଆମେ ତ ଆମର ଆଇଆଇସି ଯିଏ ଥିଲେ ଦେବେନ୍ଦ୍ର ମଲ୍ଲିକ, ସେ କହିଲେ ତୁମେ ଯାହା କରୁଛ ଗାଁରେ ମୁଁ ଜାଣୁଛି, ଗାଁରେ ତୁମେ ଚାହୁଁଛ କିଛି କରିବା ପାଇଁ, ସେ 6 ଘରକୁ ଛାଡ଼ିଦିଅ, ଆମେ ତ ଟୋଟାଲି ବାଦ କରିଦେଇଛୁ।
ନାଇଁ, ମୁଁ ତହସିଲଦାରକୁ ଇନଷ୍ଟ୍ରକ୍ସନ୍ ଦେଇଛି, ସେ ତାର ଇନକ୍ୱାରି କରିକି ଉଚିତ ପଦକ୍ଷେପ ନେବେ। ମୁଁ କହିଛି, ତହସିଲଦାରକୁ କହିଛି, ଆମେ ଆକ୍ସନ୍ ନେବୁ।